Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି, ତ ବେସିକାଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛ ଏବଂ ବେସିକାଲି ସେକେଣ୍ଡ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ ଭିଡ଼ିଓଟି ଭେରି ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ତୁମମାନଙ୍କର ସେକେଣ୍ଡ ସେମିଷ୍ଟାର ଏକ୍ଜାମର ନୋଟିସଟା, ଏକ୍ଜାମ ଡେଟ୍ଟା ବାହାରି ଯାଇଛି। ତ ତୁମେମାନେ ରେଗୁଲାର ଷ୍ଟୁଡେଣ୍ଟ ହୋଇଥାଉ କିମ୍ବା ବ୍ୟାକ୍ ଷ୍ଟୁଡେଣ୍ଟ ହୋଇଥାଉ, ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜିକାର ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଟେ, କାହିଁକିନା ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି କେଉଁ ତାରିଖରେ କେଉଁ କେଉଁ ସବୁ ଏକ୍ଜାମ ତୁମମାନଙ୍କର ରହିଅଛି। ତ ବହୁତ ଷ୍ଟୁଡେଣ୍ଟ ଜାଣି ଯାଇଥିବ, ବଟ୍ କେତେକ ଷ୍ଟୁଡେଣ୍ଟ ଭଲସେ ଜାଣିନଥିବ। ତ ଏଥିପାଇଁ ଚାହିଁଲି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଦେବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବେ। ତ ମୋବାଇଲର ସ୍କ୍ରିନ୍କୁ ନେଇକି ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝାଉଛି। ତ ପିଲାମାନେ, ଏଠାରେ ତୁମେ ଦେଖିପାରୁଛ UG 2 end semester exam program। ତ ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟି, ପ୍ରଞ୍ଜନ ବିହାର, ବଲାଙ୍ଗୀର, ପିନକୋଡ଼ ରହିଛି 767002, ଓଡ଼ିଶା। ଏଠାରେ ଜିମେଲ୍ ରହିଅଛି, ହେଲା, ଜିମେଲ୍ ଛାଡ଼। ତ ଏଇ ନୋଟିସଟା ତୁମମାନଙ୍କର 11/9/2023ରେ ତୁମମାନଙ୍କର ଏଇ ନୋଟିସଟା ବାହାରି ସାରିଛି। ତ ବହୁତ ଷ୍ଟୁଡେଣ୍ଟ ଜାଣି ସାରିଥିବ, ତଥାପି ମଧ୍ୟ ମୁଁ ତୁମମାନଙ୍କୁ ଜଣାଇଦେବି, ହେଲା। ତ ଏଟା ଦେଖିପାରୁଛ, program for UG 2 end semester science, commerce, arts, regular and back examination 2023, offline examination ହେଲା, ଅନଲାଇନ୍ ହେବନି। ତ ତୁମମାନଙ୍କର ଏଇ ଟାଇମ୍ଟା ରହିବ 10 AM to 1 PM। ତ ଦେଖ, ଏବେ ଇମ୍ପୋର୍ଟାଣ୍ଟ ଆସିଲେ, ହେଲା, କେଉଁ ତାରିଖରେ କେଉଁ କେଉଁ ଏକ୍ଜାମ୍ ଅଛି। ଭଲସେ ଧ୍ୟାନ ଦିଅ ଏବଂ ଲାଇକ୍ କରିଦିଅ ଏବଂ ଯେତେ ମାତ୍ରାରେ ହେବ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବ। ବୁଝିପାରୁଛ ନା ନାହିଁ? ଏବେ ଭଲ ଭାବରେ ଧ୍ୟାନ ଦିଅ। ତ ତୁମମାନଙ୍କର ଏକ୍ଜାମ୍ ଟାଇମ୍ଟା ତୁମେ ଜାଣିଗଲ, ତୁମମାନଙ୍କ 10 AMରୁ 1 PM ମଧ୍ୟରେ, 1 PM ପର୍ଯ୍ୟନ୍ତ ହେବ। ତ ଏବେ ଦେଖ, ତୁମମାନଙ୍କର ଡେ ଆଣ୍ଡ ଡେଟ୍ ଦେଇଛି, ତାପରେ ତୁମମାନଙ୍କର ଅନର୍ସ ପେପର ଦେଇଛି, ହେଲା। ତ ଦେଖ, ତୁମମାନଙ୍କର ଦେଖ, ଏଠାରେ 9/10/2023ରେ ତୁମମାନଙ୍କର ଏକ୍ଜାମଟା ଷ୍ଟାର୍ଟ ହେଉଛି। ତୁମେ ଯେଉଁ ଅନର୍ସ ମଧ୍ୟ ରଖିଛ, ତ ତୁମମାନଙ୍କର କୋର୍ ପେପର 3, ତୁମେ ପଲିଟିକାଲ ସାଇନ୍ସ ଅନର୍ସ ରଖିଥିଲେ political science core paper 3, history honours ରଖିଥିଲେ history honours core paper 3, education honours ରଖିଥିଲେ ଏଜୁକେସନ୍ ଅନର୍ସ ପେପର 3, ଯଦି ତୁମେମାନେ ଇକୋନୋମିକ୍ସ ଅନର୍ସ ରଖିଛ, ଇକୋନୋମିକ୍ସ ଅନର୍ସ ପେପର 3, ତ ତୁମେମାନେ ଓଡ଼ିଆ ଅନର୍ସ ରଖିଥିଲେ ଓଡ଼ିଆ ଅନର୍ସ ପେପର 3। ତ ତୁମମାନଙ୍କର କୋର୍ ପେପର 3 ଏକ୍ଜାମଟା 9/10/2023 ମଣ୍ଡେରେ ତୁମମାନଙ୍କର ଏଇଟା ଏକ୍ଜାମଟା ଷ୍ଟାର୍ଟ ହେବ, ହେଲା। ତାପରେ ନେକ୍ସଟ ଏକ୍ଜାମଟା ତୁମମାନଙ୍କର ପେପର IV, ଅର୍ଥାତ୍ କୋର୍ ପେପର 4ର ତୁମମାନଙ୍କର ଅନର୍ସ ପେପର କୋର୍ ପେପର 4 ଏକ୍ଜାମଟା ହେବ 11/10/2023, ହେଲା। ତ ତୁମମାନଙ୍କର କେଉଁ ମାସରେ ଏଇଟା ହେବ, ଏକ୍ଜାମଟା ଷ୍ଟାର୍ଟ ହେଉଛି? ତୁମମାନଙ୍କର ଏକ୍ଜାମଟା ଷ୍ଟାର୍ଟ ହେଉଛି ଏଇଟା ସେପ୍ଟେମ୍ବର। ତ ତୁମମାନଙ୍କର ଅକ୍ଟୋବର ମାସରେ ତୁମମାନଙ୍କର ଏକ୍ଜାମଟା ଷ୍ଟାର୍ଟ ହେବ, ହେଲା। 9 ଅକ୍ଟୋବର 2023ରେ ତୁମମାନଙ୍କର ଏକ୍ଜାମଟା ଷ୍ଟାର୍ଟ ହେବ। ତ ତୁମମାନଙ୍କର କୋର୍ ପେପର 4ର ଏକ୍ଜାମଟା 11/10/2023ରେ ହେବ। ତାପରେ ତୁମେ ଯେଉଁ ଜି ରଖିଛ ବା ଯେଉଁ ଇଲେକ୍ଟିଭ୍ ପେପର ରଖିଥାଅ, ହୁଏତ ତୁମେ ଓଡ଼ିଆ ଇଲେକ୍ଟିଭ୍ ରଖିଥାଅ କିମ୍ବା ଓଡ଼ିଆ ଜି ରଖିଥାଅ କିମ୍ବା ପଲିଟିକାଲ ସାଇନ୍ସ ଇଲେକ୍ଟିଭ୍ ବା ପଲିଟିକାଲ ସାଇନ୍ସ ଜି ରଖିଥାଅ କିମ୍ବା ତୁମେ ଏଜୁକେସନ୍ ଇଲେକ୍ଟିଭ୍ ବା ଏଜୁକେସନ୍ ଜି ରଖିଥାଅ କିମ୍ବା ତୁମେ ଇକୋନୋମିକ୍ସ ଇଲେକ୍ଟିଭ୍ ବା ଇକୋନୋମିକ୍ସ ଜି ରଖିଥାଅ, ତୁମେ ଯେଉଁ ଜି ବା ଯେଉଁ ଇଲେକ୍ଟିଭ୍ ପେପର ରଖିଛ, ତ ତୁମମାନଙ୍କର G2 ପେପରର ଏକ୍ଜାମଟା ତ ତୁମମାନଙ୍କର ହେବ ଏଇଟା। ଦେଖ, ଭଲ ଭାବରେ ଧ୍ୟାନ ଦିଅ, 13/10/2023ରେ ତୁମମାନଙ୍କର ଜି ପେପରଟା ଏକ୍ଜାମ ହେବ, ହେଲା। ତାପରେ ନେକ୍ସଟ ଏକ୍ଜାମଟା ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ HSC 2 ବା HSC MIL Odia ବା କମ୍ୟୁନିକେସନ୍ ଓଡ଼ିଆ, ତୁମମାନଙ୍କର କମ୍ପଲସରି ସବଜେକ୍ଟଟା ଆର୍ଟସ, ସାଇନ୍ସ, କମର୍ସ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ତୁମମାନଙ୍କର ଏଇ ଏକ୍ଜାମଟା ହେବ, ଦେଖ, ଏଇ ଏକ୍ଜାମଟା କେତେ ତାରିଖ ହେବ? ଏଇ ଏକ୍ଜାମଟା ହେବ, ଭଲ ଭାବରେ ଧ୍ୟାନ ଦିଅ, ଏଇଟା ହେବ 17/10/2023ରେ ଏଇ ଏକ୍ଜାମଟା ହେବ ତୁମମାନଙ୍କର HSC 2 ଏକ୍ଜାମଟା। ତାପରେ ତୁମମାନଙ୍କର compulsory exam ethics and value, ତ ତୁମମାନଙ୍କର ଏଇଟା 18/10/2023ରେ ହେବ ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ। ତ ତୁମମାନଙ୍କୁ ମୁଁ ଆଉ ଥରେ ମୋଟାମୋଟି ଭାବରେ ଜଣାଇ ଦେଉଛି, ତୁମମାନଙ୍କର ଏକ୍ଜାମଟା ଟାଇମ୍ଟା ରହିବ 10 AM to 1 PM, ଅର୍ଥାତ୍ 3 ଘଣ୍ଟା ତୁମମାନଙ୍କର ରହିବ। ତ ତୁମମାନଙ୍କର ଏକ୍ଜାମଟା ଷ୍ଟାର୍ଟ ହେବ ତୁମମାନଙ୍କ ଏଠାରେ ଦେଖ, 9/10/2023ରେ ତୁମମାନଙ୍କର ଏକ୍ଜାମଟା ଷ୍ଟାର୍ଟ ହେବ ଏବଂ ତୁମମାନଙ୍କର କୋର୍ ପେପର ଥାର୍ଡ଼ ଏଠାରେ ଫାର୍ଷ୍ଟ ଏକ୍ଜାମ ହେବ। ତାପରେ ନେକ୍ସଟ ଏକ୍ଜାମଟା ତୁମମାନଙ୍କର ରହିବ 11/10/2023ରେ। ଏଇଟା ତୁମମାନଙ୍କର ଅନର୍ସ ପେପର କୋର୍ ପେପର 4ର ଏକ୍ଜାମ ହେବ। ତାପରେ ତୁମମାନଙ୍କର ନେକ୍ସଟ ଏକ୍ଜାମଟା ହେବ, ଦେଖ, 13/10/2023ରେ। ଏଇଟା ତୁମେ ଯେଉଁ ଜି ପେପର ରଖିଛ, G2 paper, ତ ତୁମମାନଙ୍କର ଇଲେକ୍ଟିଭ୍ ପେପରଟା ଏକ୍ଜାମ ହେବ। ତାପରେ ନେକ୍ସଟ ଡେଟ୍ଟା ତୁମମାନଙ୍କର କମ୍ପଲସରି ସବଜେକ୍ଟ ଯେଉଁଟାକି 17/10/2023ରେ ତୁମମାନଙ୍କର HSC 2 ବା HSC MIL ବା କମ୍ୟୁନିକେସନ୍ ଓଡ଼ିଆ ଏକ୍ଜାମଟା ଏଠାରେ ହେବ। ତାପରେ ତୁମମାନଙ୍କର କମ୍ପଲସରି ସବଜେକ୍ଟ ପୁଣି ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଯେଉଁ 25 ମାର୍କର ହୋଇଥାଏ, ତ ଏଇଟା 18/10/2023ରେ ହେବ ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ। ତ ତୁମେ ସମ୍ପୂର୍ଣ୍ଣ ଭାବରେ ଏଇଟା ଜାଣିଗଲ। ତ ଯେଉଁମାନଙ୍କର ପ୍ରାକ୍ଟିକାଲ ରହିଅଛି, ତ ପ୍ରାକ୍ଟିକାଲ ବିଷୟରେ ମଧ୍ୟ ଏଟା ରହିଅଛି। ଦେଖ, the practical examination shall be conduct after theory examination. The practical examination shall be scheduled as per the program fixed by the college. College ଯେଉଁମାନଙ୍କର ପ୍ରାକ୍ଟିକାଲ ରହିଅଛି, ହେଲା, କଲେଜରେ ତୁମମାନଙ୍କୁ, ତୁମେ ଯେଉଁ କଲେଜରେ ପଢ଼ୁଛ, ହେଲା, ରାଜେନ୍ଦ୍ର ୟୁନିଭର୍ସିଟିରେ ଯେତେ ବି କଲେଜ ଯାଉଛି, ତ ତୁମେ ଯେଉଁ କଲେଜରେ ପଢ଼ୁଛ, ସେଇ କଲେଜର ଟିଚର ଆଉ ମ୍ୟାମ୍କୁ ପଚାରି ନେବ। ଯେଉଁମାନଙ୍କର ପ୍ରାକ୍ଟିକାଲ ଅଛି, ହେଲା, ଗୋଟିଏ ଡେଟ୍ ଦେବେ, ତୁମେ ସେଇ ପ୍ରାକ୍ଟିକାଲ ଯିବ ଆଉ ସବମିଟ୍ କରିବ। ବୁଝିପାରୁଛ ନା ନାହିଁ? ତ ଏଇ ଭିଡ଼ିଓଟି ତୁମମାନଙ୍କୁ ଡେଫିନେଟଲି ହେଲ୍ପଫୁଲ୍ ହୋଇଥିବ ଏବଂ ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟିର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ମଧ୍ୟ ଆମେମାନେ ଦେଇଦେବା, ହେଲା। ତ ଡେଫିନେଟଲି ଏଇ ଭିଡ଼ିଓଟି ଲାଇକ୍ କରିଦେବ ଏବଂ ଯେତେ ମାତ୍ରାରେ ହେବ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥିଙ୍କୁ ସେୟାର କରିଦେବ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye, take care, bye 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 bye.